ଥମୁନି ହାତୀ ମଣିଷ ଲଢ଼େଇ। ଜଙ୍ଗଲୀ ହାତୀ ଜନବସତି ମୁହାଁ ହେବା ଯୋଗୁଁ ଧନଜୀବନ ବିପନ୍ନ ହେଉଛି। ଅନେକ କ୍ଷେତ୍ରରେ ହାତୀ ବି ମୃତ୍ୟୁମୁଖରେ ପଡୁଛନ୍ତି। ମଣିଷ ଓ ହାତୀ ମଧ୍ୟରେ ଲାଗି ରହିଥିବା ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ଟାଣିବାରୁ ସ୍ୱତନ୍ତ୍ର ହାତୀ କରିଡର ସମେତ ବିଶେଷଜ୍ଞ ଅନେକ ଉପାୟ ବତାଇଛନ୍ତି। ତେବେ ବନ ବିଭାଗ ସେ ସବୁ ପ୍ରତି ଦୃଷ୍ଟି ଦେଉନଥିବାରୁ ସମସ୍ୟା ସୁଧୁରିବା ବଦଳରେ ଅଧିକ ଜଟିଳ ହେବାରେ ଲାଗିଛି।
ଢେଙ୍କାନାଳ ସହରାଞ୍ଚଳରେ ଦନ୍ତା ହାତୀର ଉତ୍ପାତ। ସହର ନିକଟ କୋରିଆ ଓ ହାଟ ରୋଡ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି ଜଙ୍ଗଲୀ ଦନ୍ତା। କୋରିଆରେ 3 ଜଣଙ୍କୁ ଘାଇଲା କରିଥିବା ବେଳେ ଆଖୁ ନେଇ ଯାଉଥିବା ଏକ ଟ୍ରକ୍ର ଡ୍ରାଇଭରକୁ କରିଛି ମରଣାନ୍ତକ ଆକ୍ରମଣ। ଡ୍ରାଇଭର ଶ୍ରୀଧର ନାୟକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି କାମାକ୍ଷାନଗରରେ ବି ହାତୀପଲଙ୍କ ଉପଦ୍ରବ। 20ରୁ ଅଧିକ ହାତୀ ସମାଟାଙ୍ଗି ଗାଁରେ ପଶି ଅନେକ ଘର ଭାଙ୍ଗି ଦେଇଛନ୍ତି। ତା ସହିତ ଏକର ଏକର ଜମିରେ ଫସଲକୁ ଖାଇଯିବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ଏହି ଅଞ୍ଚଳକୁ ଜଙ୍ଗଲୀ ହାତୀ ବାରମ୍ବାର ଆସୁଥିବାରୁ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଘର ଦ୍ୱାର ଭାଙ୍ଗି ଦେଇଛି, ଡାକିଲେ ଆଉ ନାହାନ୍ତି, ଫରେଷ୍ଟ ମାନେ ଆସୁନାହାନ୍ତି, ଲାଇନ କଟେଇ ଦଉଛନ୍ତି। ଆମର ଚଣା କରିଥିଲୁ, ଖାଇ ଦେଇଛନ୍ତି।
200 ହାତୀ ଜିଲ୍ଲା ଭିତରେ ବୁଲୁଛନ୍ତି। ଏଗ୍ରିକଲଚର, ହର୍ଟିକଲଚର ଖାଇବା ପାଇଁକା ପାଖାପାଖି ପଳେଇ ଆସୁଛନ୍ତି। ଚାରିପଟ ଷ୍ଟାଫ୍ ଆଉ ପୋଲିସ ଆଉ ସମସ୍ତେ ଲୋକ ବି ଚାରିକଡ଼ ଜଗିକି ଅଛନ୍ତି।
କେବଳ ଢେଙ୍କାନାଳ ନୁହେଁ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝରପାଲି ନିକଟରେ ହାତୀ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ସେ ସାଇକେଲ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ହାତୀ ଅତର୍କିତ ଆକ୍ରମଣ କରିଥିଲା। ଏପଟେ ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ନିକଟରେ ଖାତରେ ପଡ଼ି ଚାଲିଯାଇଛି ଏକ ହାତୀ ଛୁଆର ଜୀବନ। ଗତକାଲି ଗାଁକୁ ଏକ ହାତୀପଲ ପଶି ଆସିଥିଲେ। ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ବେଳେ ଛୁଆଟି ରେଳ ଲାଇନ୍ କଡ଼ରେ ଖୋଳାଯାଇଥିବା ଗାତରେ ପଡ଼ିଯାଇଥିଲା।
ମେନ୍ କଥା ହେଉଛି ହାତୀମାନଙ୍କର ଖାଦ୍ୟ ଯେଉଁଟା ଫଡର ଯେଉଁଟା ରହିବା କଥା ଜଙ୍ଗଲରେ କମିଯାଇଛି। ଦ୍ୱିତୀୟ କଥା, ଜଙ୍ଗଲର ପରିସୀମା ବି ବହୁତ କମିଯାଉଛି, ଫ୍ରାଗମେଣ୍ଟେଡ଼ ହେଇଯାଉଛି। ଆଉ ଗୋଟେ ଜଙ୍ଗଲ ଆଉ ଗୋଟେ ଜଙ୍ଗଲକୁ ଯିବାକୁ ଯେଉଁ କରିଡରଟା ରହିବା କଥା, ରାସ୍ତା, ସେଇଟା ନାହିଁ। ଏଇସବୁ କାରଣରୁ ହାତୀମାନେ ବାହାରକୁ ବାରମ୍ବାର ଆସୁଛନ୍ତି ଏବଂ ଲୋକମାନଙ୍କର କ୍ଷତି ଘଟାଉଛନ୍ତି।
କେବେ ଥମିବ ହାତୀ ମଣିଷ ଲଢ଼େଇ? କ'ଣ ଏହାର ସମାଧାନର ରାସ୍ତା? ଲାଗୁଛି ସତେ ଯେମିତି କାହାରି ପାଖରେ ଏହାର କୌଣସି ଉତ୍ତର ନାହିଁ। Bureau report, ଓଟିଭି।